ହର ହର ଶମ୍ଭୁ, ଶ୍ରୀ ଶିବାୟ ନମସ୍ତୁଭ୍ୟମ୍। ଆମେମାନେ ଯେମିତି ଜାଣିଛେ, ଶ୍ରାବଣ ମାସଟି ଦେବଦେବ ମହାଦେବଙ୍କର ଅତି ପ୍ରିୟ ମାସ। ତ ଯିଏ ବି 16 ସୋମବାର ହୁଅନ୍ତୁ କି ବାରମାସୀ ସୋମବାର ହୁଅନ୍ତୁ, ଯିଏ କରିବାକୁ ଚାହାନ୍ତି, ତ ଏଇ ମାସରୁ ହିଁ କରିବାଟା ବହୁତ ଶୁଭପ୍ରଦ ବୋଲି ମନେ କରନ୍ତି। ତ ମୁଁ ଆଗରୁ ବି ଏଇ ଯେଉଁ ମାସରେ ମୁଁ ଆଗରୁ, ବହୁତ ଆଗରୁ କରିଥିଲି 16 ସୋମବାର, କିନ୍ତୁ ପୁଣି ଆଉ ଥରେ ଇଚ୍ଛା ହେଲା 16 ସୋମବାର କରିବା ପାଇଁ। ତ ମୁଁ ଭାବିଲି ନାଇଁ, ହଠାତ୍ କିନା ମୋର 2-3 ଦିନ ଆଗରୁ ହିଁ ମୁଁ କହିଲି ନାଇଁ, ଏଥର 16 ସୋମବାର ମୁଁ ପୁଣି କରିବି। ତ 16 ସୋମବାର ପାଇଁ ନନାଙ୍କୁ ତ ଆଗରୁ ବି ନନାଙ୍କୁ ତ ପଚାରିଥିଲି, ମୁଁ ଜାଣିଥିଲି ବି 16 ସୋମବାର କେମିତି ହୁଏ। ତଥାପି ଆଉ ଥରେ ବି ଯାଇକି ନନାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଆସିଲି। ତ ନନା ମୋତେ ଯାହା ଯାହା ଯେମିତି କହିଲେ, ସେଇ ଅନୁସାରେ ମୁଁ 16 ସୋମବାର ବ୍ରତ ଆରମ୍ଭ କଲି। ତ ନନା କହିଥିଲେ ଯେ ଠାକୁରଙ୍କୁ ନୂଆ ବସ୍ତ୍ର ଦେବା ପାଇଁ, ମନ୍ଦିରରେ ବି ଦେବା ପାଇଁ। ମନ୍ଦିରରେ ମୁଁ ଶଙ୍ଖା ସିନ୍ଦୁର ଦେଇଥିଲି। ଘର ଠାକୁରଙ୍କ ପାଇଁ ବସ୍ତ୍ର, ନୂଆ ବସ୍ତ୍ର, ପୁଣି ଘର ମାଆଙ୍କ ପାଇଁ ଶଙ୍ଖା ସିନ୍ଦୁର ଏସବୁ। ଠାକୁର ମନ୍ଦିରକୁ ଯିବା ପାଇଁ ଠାକୁରଙ୍କ ପାଖରେ ଯେଉଁ ଠାକୁରଙ୍କୁ ପାଣି ଦିଆ ହୁଏନି, ଠାକୁରଙ୍କୁ ଗାଧାନ୍ତି, ତ ସେ ସମୟରେ ବାସ ଜଳ ପାଇଁ ଅଗୁରୁ ଏମିତି କିଛି କିଛି ମୁଁ ନେଇକି, ଯାହା ଯାହା ନନା କହିଥିଲେ ନେଇକି ଯାଇଥିଲି। ତ ଘର ପୂଜା ବି ମୁଁ କରିବା ପାଇଁ ଆଣିଦେଇଥିଲି। ସକାଳୁ ସେଇଦିନ ସୋମବାର ଦିନ ସକାଳୁ ଉଠିକି ସବୁ ଘର କାମ ସାରିକି, ଘର ଓଳାଓଳି ପୋଛାପୋଛି ସବୁ କରିଦେଇକି, ଆଉ ପ୍ରଥମେ ଘର ଠାକୁରଙ୍କ ପୂଜା କରିଥିଲି। କାରଣ ଆମେ ଯେତେ ମନ୍ଦିର ଗଲେ ବି ପ୍ରଥମେ ଘର ଠାକୁରଙ୍କ ପୂଜାଟା ନିହାତି ଆବଶ୍ୟକ ଆଉ କରିବା ବି ନିୟମ ସେଇଟା। ପ୍ରଥମେ ଘର ଠାକୁରଙ୍କ ପୂଜା, ତାପରେ ଯାଇକି ଗୃହ ଦେବତାଙ୍କ ପୂଜା, ଯେଉଁ ଆମେ କହୁ ଗୃହ ଦେବତାଙ୍କ ପୂଜା, ତାପରେ ଯାଇକି ମନ୍ଦିରକୁ ଯିବେ। ତ ମନ୍ଦିରରେ ନନା କହିଥିଲେ, ମନ୍ଦିରରେ ତୁମେ ପୂଜା କରିବ, କିନ୍ତୁ ଘରେ ତୁମେ କଳସ ବସେଇବ। କିନ୍ତୁ ଆଉ ଏଇଆ ବି କହିଥିଲେ ଯେ ନାଇଁ, ପଞ୍ଚାମୃତରେ ଠାକୁରଙ୍କୁ ସ୍ନାନ ବି କରେଇବ। ତ ଘରେ ମୁଁ ସେମିତି ଠାକୁର ନନାଙ୍କ କହିବା ଅନୁଯାୟୀ ତ ମୁଁ କରିଥିଲି, କଳସ ସ୍ଥାପନା କରିଥିଲି। ତ ଆଗରୁ ବି ଯେମିତି ଯେଉଁ ବିଧିରେ ମୁଁ କଳସ ସ୍ଥାପନା କରେ, ସେଇ ବିଧିରେ ହିଁ ମୁଁ କରିଥିଲି। ତଥାପି ନନାଙ୍କୁ ଆଉ ଥରେ ପଚାରିକି ସେ ଯେମିତି ଯାହା କହିଥିଲେ, ମୁଁ ସେଇ ଅନୁସାରେ କହିଲି, ଆଉ ଯାହା ମୁଁ ଆପଣଙ୍କ ସାଙ୍ଗେ ଟିକେ ସେୟାର କରୁଛି। ତ ଆପଣମାନେ ତ ଜାଣିଛନ୍ତି, ଯେକୌଣସି ପୂଜା ହେଉ ବରଂ କଳସ ବସାଇବା ନିହାତି ଦରକାର। କଳସ ନ ବସିଲେ ସେ ପୂଜାକୁ ମାନେ ଧରାଯାଏନି, ସେ ପୂଜା ପୁରା ସମ୍ପୂର୍ଣ୍ଣ ନୁହଁ ହୁଏନି। ତେଣୁକରି କଳସ ବସାଇବା ପାଇଁ ମୁଁ ଗୋଟେ କଂସା ଜାଗାଟେ ନେଇଯାଇଥିଲି। ସେଥିରେ ମୁଁ କିଛି ମୁରୁଜ ପକାଇ ଦେଇଥିଲି। ତାପରେ ସେଇଥିରେ ଟିକେ ଅକ୍ଷତ ପକାଇ ଦେଇଥିଲି, ଧାନ ପକାଇ ଦେଇଥିଲି ସବୁ। ସେ ଅକ୍ଷତ ଆଉ ଧାନରେ ମୁଁ ଟିକେ ଟିକେ ହଳଦୀ ବି ଗୋଳେଇ ଦେଇଥିଲି, କାରଣ ବହୁତ ଦିନ ରହିବ ନା, ଆଉ ପୋକ ଫୋକ ହେବନି। ତ ତାପରେ ଯାହା ବି ନିୟମ ବି ଏଇଆ ଅଛି ଯେ ନାଇଁ, ହଳଦୀ ଗୋଳେଇକି ହିଁ ପକାଇବ। ତାପରେ ମୁଁ କଳସ ସେଇଥିରେ ସ୍ଥାପନା କରିଦେଇଥିଲି। କଳସରେ ସବୁ ସିନ୍ଦୁର ଚନ୍ଦନ, ମୁଁ ଏକା ସାଙ୍ଗେ କଳସ ଯେତେବେଳେ ବସେଇଲି, ସେତେବେଳେ ମୁଁ ସ୍ୱସ୍ତିକ ଚିହ୍ନ ଦେଇଥିଲି। ତ କଳସରେ ମୁଁ ଭଲ ଜଳ ନେଇଥିଲି, ଗଙ୍ଗା ଜଳ ବି ମିଶିଲେ ଭଲ ଜଳ, ମାନେ ନଳକୂଅରୁ ଡାଇରେକ୍ଟ ପାଣିରୁ ମୁଁ ଜଳ ଆଣିଥିଲି। ତାପରେ ସେଥିରେ ଆମ୍ବ ପତ୍ର ଦେଇଥିଲି ଆଉ ସେଥିରେ ନଡ଼ିଆ ଦେଇଥିଲି। କିନ୍ତୁ ହଁ, କଳସରେ ଆପଣ 5 ଟଙ୍କିଆ କଏନ୍ ପକାଇବେ, ଯେଉଁଟା ପିତ୍ତଳର ମିଳୁଛି, ତ ସେଇଟା ପକାଇବେ। ତ ଅଗୁରୁ ପକାଇଥିଲି, ଆଉ ଗୋଟେ ଚନ୍ଦନର ସ୍ପ୍ରେ ବି ପକାଇଥିଲି। ତାପରେ ପକାଇଥିଲି ଚନ୍ଦନ ପକାଇଥିଲି, ଅକ୍ଷତ ପକାଇଥିଲି, ସିନ୍ଦୁର ବି ଦେଇଥିଲି। ତ ଯେମିତି ଯାହା ବିଧି ଅନୁସାରେ, ଯେମିତି ଯାହା ନନା କହିଥିଲେ, ତ ମୁଁ ସେଇ ଅନୁସାରେ ହିଁ କଳସ ସ୍ଥାପନା କରିଥିଲି। କଳସଙ୍କୁ ଷ୍ଟେବୁଲ୍ ଭଲସେ, କେଉଁଠି ହଲିବେନି ଯେମିତି, ସେଇ ଜାଗାରେ ମୁଁ ରଖିଦେଇଥିଲି। ମୁଁ ଭାବୁଥିଲି ସାମ୍ନାରେ ରଖିବି, କିନ୍ତୁ ଏମାନେ ସବୁ ପୂଜା କରିବାକୁ ଯାଆନ୍ତି, ବାଇଚାନ୍ସ ହଲେଇ ଦେବେ କି କ'ଣ, ଏପଟ ସେପଟ କରିଦେବେ। ତେଣୁକରି ମୁଁ ଗୋଟେ ସାଇଡ଼୍ରେ ରଖିଦେଇଥିଲି କଳସ। ତ ପୁରା ଷ୍ଟେବୁଲ୍ ହେଇକି ରହିବ, କିଏ ବି ହାତ ମାରିବେନି। ଆଉ ହଁ, କଳସଙ୍କ ବେକରେ, ଯେଉଁ କଣ୍ଠରେ ନୁହଁ କି, ବେକରେ କହିଦେଲି, ସରି, ଯେଉଁ କଣ୍ଠରେ ଆପଣ ରକ୍ଷା ସୂତ୍ର ବାନ୍ଧିବେ, କାରଣ ରକ୍ଷା ସୂତ୍ର ବନ୍ଧାଯାଏ, ଏଇଟା ନିୟମ। ତାପରେ କଳସଙ୍କୁ ନେଇକି ମୁଁ ଯେଉଁ ଜାଗାରେ ଏପଟ ସେପଟ ହେବେନି, ତ ସେଇ ଜାଗାରେ ମୁଁ ଭଲ ଭାବରେ ରଖିଦେଇଥିଲି। ତାପରେ ଠାକୁରଙ୍କ ପୂଜା କାର୍ଯ୍ୟ ଆରମ୍ଭ କରେ। ପ୍ରଥମେ ତ କଳସଙ୍କ ପୂଜା ହୁଏ, ତାପରେ ପ୍ରଥମେ ତ ସୂର୍ଯ୍ୟଙ୍କ ପୂଜା ହୁଏ, ସୂର୍ଯ୍ୟଙ୍କ ପୂଜା।
ତାପରେ ମା ବୃନ୍ଦାବତୀଙ୍କ ପୂଜା।
ତାପରେ କଳସଙ୍କର ପୂଜା। କଳସଙ୍କର ପୂଜା ହେଇସାରିଲା ପରେ ସବୁ ଦେବାଦେବୀଙ୍କୁ ପୂଜା କରିଥିଲି, ଦେବଦେବ ମହାଦେବଙ୍କୁ ପୂଜା କରିଥିଲି, ଆଉ ଠାକୁରଙ୍କ ନାମ ଧରିଥିଲି, ତାଙ୍କ ନାମ ଉଚ୍ଚାରଣ କରିଥିଲି, ତାଙ୍କର ସ୍ତୁତି ଗାଇଥିଲି। ଆଉ ସବୁ ଏମିତି ଭଗବାନଙ୍କର ଯାହା ଯାହା ଆପଣ ଜାଣିଥିବେ, ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେବେ ବି ଗାଇବେ, ସେ ମହାମୃତ୍ୟୁଞ୍ଜୟ ମନ୍ତ୍ରଟା ଜୋରରେ ଗାଇବା କଥା ନୁହଁ, ତାକୁ ମନ ଭିତରେ ଗାଇବା କଥା। ତ ମୁଁ ଯାହା ଯେମିତି ନିୟମ ଅନୁସାରେ, ଯେତିକି ଆମେ ଗୃହସ୍ଥ ଲୋକ ଯେତିକି ଆମେ ଜାଣିଛେ, ସେ ଅନୁସାରେ କରିଥିଲି। ତାପରେ ପଳେଇଥିଲି ମନ୍ଦିର। ଆଶୁକୁ ସ୍କୁଲ ଛାଡ଼ିବା ବାଟରେ ମୁଁ ଆଙ୍କୁ କହିଥିଲି ଯେ ମୋତେ ଟିକେ ମନ୍ଦିରରେ ଛାଡ଼ିଦେବା ପାଇଁ।
ତ ଆସୁ ତାର ସ୍କୁଲ ଗଲା, ଇଏ ମୋତେ ନେଇକି ମନ୍ଦିରରେ ଛାଡ଼ି ଦେଇଥିଲେ। ତ ମନ୍ଦିର ଗଲାବେଳକୁ ଆପଣମାନେ ଦେଖୁଥିବେ, ବେଲପତ୍ର, ନଡ଼ିଆ, ଫୁଲ, କ୍ଷୀର, ଜଳ ସବୁ ନେଇକି ଯାଇଥିଲି। ଗଲାବେଳକୁ ପାଗଟା ବହୁତ ବଢ଼ିଆ ବି ଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଭ୍ୟୁଟା ବହୁତ ବଢ଼ିଆ ଲାଗୁଥିଲା, ସବୁ ଗ୍ରୀନି ଗ୍ରୀନି ଦେଖାଯାଉଥିଲା।
ପୁଣ୍ୟା ପୁଣ୍ୟା ଜଳେ ସମୁଦ୍ର ସରିତଂ କୁର୍ବନ୍ତୁ ତେ ମଙ୍ଗଳଂ। ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣା ସିନ୍ଧୁ ଯୋଗେଶ୍ୱର।
ଆକ୍ଚୁଆଲି ନନା 15 ମିନିଟ୍ କାଳ ପୂଜା କରିଥିଲେ, କିନ୍ତୁ ମୁଁ କିଛି ସମୟ ପାଇଁ ସୁଟ୍ କରିଥିଲି, କାରଣ ମୁଁ ପୁରା ସୁଟ୍ କରିବାକୁ ଚାହିଁଲିନି। ମୁଁ ଯେତିକି ବି ସମୟ ଠାକୁରଙ୍କ ପାଖରେ ବିତାଏ, ତ ପୁରା ମନରୁ ମୁଁ ବିତାଏ, କିଛି କୌଣସି ଅନ୍ୟମନସ୍କ ନ ହୁଏ। ତ ସେଥିପାଇଁ ସେତିକି ମୁଁ ଅଳ୍ପ ଟିକେ ସୁଟ୍।
ମୁଁ ଯେଉଁ ମନ୍ଦିରକୁ ଯାଇଥିଲି, ସେଇଟା ହେଉଛନ୍ତି ନିକୁଞ୍ଜ ବିହାରୀ ମନ୍ଦିର।
ମନ୍ଦିରଟି ବହୁତ ବଢ଼ିଆ ଲାଗେ, କିନ୍ତୁ ଆଜି ମୁଁ ଗଲାବେଳୁ ଏତେ ଲୋକ ନଥିଲେ, ଯେହେତୁ ମୁଁ ଯାଉ ଯାଉ ହେଇଯାଇଥିଲା 10:30। ଆଉ ପୁଅକୁ ସ୍କୁଲ ସମୟ ଯେହେତୁ, ତା'ର ସବୁ ଖାଇବା ପିଇବା, ଘରର ସବୁ କାମ କରିବା, ଜଳଖିଆ କରିବା ସବୁ କରିଦେଇକି ତାପରେ ମୁଁ ବାହାରି ଯାଇଥିଲି। ତେଣୁକରି ବହୁତ କମ୍ ଲୋକ ଥିଲେ, ତ ମୁଁ ପଳେଇ ଆସିଥିଲି। ମୋତେ ଏ ଜାଗା ବହୁତ ବଢ଼ିଆ ଲାଗେ, ବହୁତ ଶାନ୍ତି ଲାଗେ। ମୋ ଭିଡ଼ିଓଟିକୁ ଆପଣମାନେ ଯଦି ପସନ୍ଦ କରିଥିବେ, ଲାଇକ୍ କରିବେ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ସର୍ବ ମନୋକାମନା ପୂର୍ଣ୍ଣ ହେଉ, ଏହା ହିଁ ମହାଦେବଙ୍କ ପାଖରେ ମୋର ପ୍ରାର୍ଥନା। ରହିଲି, ନମସ୍କାର। ଆଉ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।